ନମସ୍କାର। ତ ଆଜିର ଭିଡ଼ିଓଟି କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ, ବାସ୍ ମୁଁ ସରକାରଙ୍କୁ ବାସ୍ ଗୋଟିଏ କୋଶ୍ଚିନ୍ ପଚାରିବାର ଅଛି, ଯାହାକି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ। ତ ଆପଣମାନଙ୍କୁ ତ ନିଶ୍ଚୟ ଜଣାଥିବ, କାହିଁକିନା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିଛି ଦିନ ପୂର୍ବରୁ ବହୁତ ଚର୍ଚ୍ଚାରେ ଆସୁଛି। କାହିଁକିନା ଏବେ ପର୍ଯ୍ୟନ୍ତ ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇକି ବହୁତ ଚର୍ଚ୍ଚା, ଯାହାଫଳରେ କି ନ୍ୟୁଜ୍ ହଉ, ୟୁଟ୍ୟୁବ୍ ହଉ, ଫେସବୁକ୍ ହଉ, ଷ୍ଟାଟସ୍ ବି ହଉ, ଯେଉଁଥିରେ ନା ଯେଉଁଥିରେ ଆପଣମାନେ ନିଶ୍ଚୟ ଜାଣିଥିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିଷୟରେ। ଯାହାକି ହେଲା, ସରକାର ଗାଡ଼ିର ନୂଆ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାହାର କରିଛନ୍ତି। ଯେଉଁ ଗାଡ଼ି ସେ ନମ୍ବର ପ୍ଲେଟ୍ ନ ଲଗେଇଥିବେ ତାଙ୍କ ଗାଡ଼ିରେ, ତାଙ୍କୁ 10,000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତ ଏଇଟା ତ ସରକାରଙ୍କ କଥା, ସରକାର ବାହାର କରିଛନ୍ତି, ତ ନୂଆ କିଛି ଗୋଟେ ବାହାର କରିଛନ୍ତି, ତ ଭଲ କଥା, କିଛି ନାହିଁ। ଆଉ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କିଛି ନା କିଛି ନିଶ୍ଚୟ କାମରେ ଆସୁଥିବ, ଯାହା ପାଇଁ ବାହାର କରିଛନ୍ତି। ଆଉ ଯେଉଁ ଗାଡ଼ିରେ ନ ଲାଗିବ, ତାକୁ 10,000 ଟଙ୍କା ଦେବାକୁ ପଡ଼ିବ। ଏଟା ଠିକ୍ ଅଛି, ଠିକ୍ ଅଛି, ଏତିକି ପର୍ଯ୍ୟନ୍ତ ସବୁ କିଛି ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ଆସୁଛି ଆପଣ ଜାଣିଛନ୍ତି? ବର୍ତ୍ତମାନ ଆମର ବି ପୁରୁଣା ଗାଡ଼ି, ଆମର ବି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାହିଁ। 4 ଦିନ ତଳେ ମୁଁ ଯାଇଥିଲି ଆପ୍ଲାଏ କରିବା ପାଇଁ, କିନ୍ତୁ 4 ଦିନ ତଳେ ମାନେ ଆମର ଗାଡ଼ିର ଲାଷ୍ଟ ନମ୍ବର ହେଉଛି 5, ତ 5 ଅକ୍ଟୋବର 31 ପର୍ଯ୍ୟନ୍ତ ଅଛି। କିନ୍ତୁ 4 ଦିନ ତଳେ ମୁଁ ଆପ୍ଲାଏ କରିବା ପାଇଁ ଯାଇଥିଲି, ଯେହେତୁ ଦେଖିଲି ଆମ ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ ଆମ ଘର। ତ ଯାଜପୁର ଡିଷ୍ଟ୍ରିକ୍ଟରେ କୌଣସି ସୋରୁମ୍ରେ ବି ସ୍ଲଟ୍ ଫାଙ୍କା ନାହିଁ। ମାନେ ଅକ୍ଟୋବର ପର୍ଯ୍ୟନ୍ତ ନୁହେଁ, ଅକ୍ଟୋବର, ନଭେମ୍ବର, ଡିସେମ୍ବର 31 ପର୍ଯ୍ୟନ୍ତ କୌଣସି ସୋରୁମ୍ରେ ବି ସ୍ଲଟ୍ ଫାଙ୍କା ନାହିଁ। 4 ଦିନ ତଳେ ମୁଁ ଯାଇଥିଲି। 4 ଦିନଠୁ ମାନେ ସେଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ମାନେ ଟ୍ରାଏ କରୁଛି, ଡେଲି ମୁଁ ଟ୍ରାଏ କରୁଛି, କିନ୍ତୁ ସ୍ଲଟ୍ ବୁକିଂ ହେଉନି କି ରିସିପ୍ଟ ବାହାରୁନି। ତ ସରକାରଙ୍କ କହିବା କଥା, ଯେଉଁମାନେ ନମ୍ବର ପ୍ଲେଟ୍ ନ ଲଗେଇଛ ସେମାନେ ରିସିପ୍ଟ ଦେଖେଇକି ତାଙ୍କ ଗାଡ଼ି ଚଲେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ସ୍ଲଟ୍ ତ ବୁକିଂ ହେଇପାରୁନି, ତ ରିସିପ୍ଟ କେମିତି ବାହାରିବ? ମୁଁ ତ କିଛି ଜାଣିପାରୁନି ରିସିପ୍ଟ କେମିତି ବାହାରିବ। ଆଉ ତାପରେ 3 ମାସ ମାନେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ପର୍ଯ୍ୟନ୍ତ ଟୋଟାଲ୍, ମାନେ ସେ ଆପ୍ରେ, ସରି, ସେ ସାଇଟ୍ରେ ଟୋଟାଲ୍ 3 ମାସ ପର୍ଯ୍ୟନ୍ତ ଦେଖାଉଛି। ଡିସେମ୍ବର ପର, ଡିସେମ୍ବର ଆଗକୁ ଆଉ ଦେଖାଉନାହିଁ। ତ ଡିସେମ୍ବର ପର୍ଯ୍ୟନ୍ତ ସବୁ ସ୍ଲଟ୍ ବୁକିଂ ହେଇଯାଇଛି। ଆମ ଯାଜପୁରରେ ଅଛି ଟୋଟାଲ୍ ଦେଖିବା ପାଇଁ ଗଲେ 5ଟା ଅଛି। ଯାଜପୁର ରୋଡ଼ରେ ଗୋଟେ ସୋରୁମ୍ ଅଛି, ଆଉ ଯାଜପୁରରେ ଟୋଟାଲ୍ 4ଟା, ଟୋଟାଲ୍ 5ଟା ସୋରୁମ୍ ଅଛି। 5ଟା ସୋରୁମ୍ରେ 3 ମାସ ଯାକରେ ଟୋଟାଲ୍ ସ୍ଲଟ୍ ଫାଙ୍କା ନାହିଁ। ତ ଆମେ ଏବେ କରିବୁ କ'ଣ? ମୋତେ ଗୋଟେ କଥା ଖାଲି କୁହନ୍ତୁ। ସରକାର ଏ ରୁଲ୍ ବାହାର କଲେ, ଠିକ୍ ଅଛି, ଲୋକଙ୍କ ପାଇଁ କିଛି ନା କିଛି କାମରେ ଆସୁଛି, ସବୁ କଥା ଠିକ୍ ଅଛି। ତ ଆପଣ କୁହନ୍ତୁ, ଆମେ ଏବେ କରିବୁ କ'ଣ? ସରକାର କହୁଛନ୍ତି କି ଗୋଟେ ସିଟିରେ ନହେଲେ ଅଲଗା ସିଟି ଯିବ। ତ ଆମ ଯାଜପୁର ଲୋକ ତ ଯାଇକି କ'ଣ କେଉଁଝରରେ ଲଗେଇବୁ ନା ଭୁବନେଶ୍ୱରରେ ଲଗେଇବୁ ନା କଟକରେ ଲଗେଇବୁ ନା ଭଦ୍ରକରେ ଲଗେଇବୁ, କେଉଁଠି ଲଗେଇବୁ? ମାନେ ଏମିତି ବହୁତ ଲୋକ ଅଛନ୍ତି ନା, କହୁଛନ୍ତି ଯଦି ଯାଜପୁରରେ ନ ହେଉଛି ଅଲଗା ସିଟିରେ ଦେଖ। ତ ଆମେ କ'ଣ କେତେ ବାଟ ଯାଇକି ଲଗେଇବୁ ଭାଇ? ବହୁତ ଲୋକ କହିବେ କି ତୁମେ ଆଗରୁ କାହିଁକି ଆପ୍ଲାଏ କରିନଥିଲ, ଆଗରୁ କାହିଁକି ବସିଥିଲ, ଲାଷ୍ଟ ପର୍ଯ୍ୟନ୍ତ କାହିଁକି ରହୁଥିଲ, ଲାଷ୍ଟ ପର୍ଯ୍ୟନ୍ତ ରହିଲେ ବୋଲି ତ ଏମିତି ପ୍ରୋବ୍ଲେମ୍ ହେଲା, ତ ସମସ୍ତେ ଏକା ସାଙ୍ଗରେ ଆପ୍ଲାଏ କଲେ ଏ ପ୍ରୋବ୍ଲେମ୍ ହେଲା। ମୁଁ ଜାଣିଛି ଏମିତି ବହୁତ ଲୋକ କହିବେ, ଆଗରୁ କାହିଁ ଆପ୍ଲାଏ କରିନଥିଲେ, ଲାଷ୍ଟ ପର୍ଯ୍ୟନ୍ତ କାହିଁକି ରହୁଥିଲେ। ଭାଇ ଦେଖ, ଆଗରୁ ସେଇମାନେ ଆପ୍ଲାଏ କରନ୍ତି ଯେଉଁମାନଙ୍କ ପାଖରେ ଖାଇକି ବଳେ। ଖାଇକି ବଳେ ମାନେ ବୁଝିପାରୁଛନ୍ତି ନା? ଯେଉଁମାନଙ୍କର ମଜୁରୀ ଖାଇକି ଆହୁରି ବଳୁଥାଏ, ସେଇମାନେ ହିଁ ଆଗରୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଯେଉଁ ସିଚୁଏସନ୍ଟା ଏଇ ଯେଉଁ ହେଲା, ବି ହଇରାଣ ହେବେ ନା 1 ତାରିଖଠୁ, ମାନେ ଆଜି ତ ଲାଷ୍ଟ 30 ତାରିଖ, କାଲିଠାରୁ ଯେଉଁ ଲୋକ ବି ହଇରାଣ ହେବେ, ବେଶୀ ଗରିବ ଶ୍ରେଣୀର ଲୋକମାନେ ହିଁ ହଇରାଣ ହେବେ, ଯିଏକି ଦିନ ମଜୁରିଆ ଲୋକ। ଦିନେ କାମକୁ ଯିବେ, ସେଇଦିନ ଆସିବେ, ଖାଇବେ। ମାନେ ଯଦି ଗୋଟେ ଦିନ ବି କାମ ବନ୍ଦ ହେଇଗଲା, ତ ତାଙ୍କର ସେଦିନ ଖାଇବା ବନ୍ଦ, ଆପଣମାନେ ଭାବିପାରିବେ। ତ ଏଇଭଳିଆ ଲୋକମାନେ ହିଁ ହଇରାଣ ହେବେ। କାହିଁକି ହଇରାଣ ହେବେ? କାହିଁକିନା ଏମାନଙ୍କ ପାଖରେ ପଇସା ହିଁ ନଥାଏ। ଯେଉଁ ଜିନିଷ ଯେତେବେଳେ ଦରକାର ସେଇ ଟାଇମ୍ରେ ହିଁ ସେମାନେ କରନ୍ତି, ନା ତ ତା ଆଗରୁ ନା ତ ତା ପଛରେ। ତ ବର୍ତ୍ତମାନ ଲୋକ ଯାହା ଯେମିତି କରିକି ଆପ୍ଲାଏ, ବର୍ତ୍ତମାନ ଆଜି ଲାଷ୍ଟ ଡେଟ୍ ଯେହେତୁ, ଯାହାର ବି ଲାଷ୍ଟ 4 ଅଛି କି 3 ଅଛି କି ଯାହା ବି ଅଛି, ସେ ଆଜି ଯେଉଁଠି ଯାହା ଯେମିତି ଯାହା କରିକି ଗାଡ଼ି ଖଣ୍ଡେ ନେଇକି ଯିବ, ଡ୍ୟୁଟି ଯିବ କି କ'ଣ କରିବ, ସେଥିପାଇଁ ଆଜି ଆପ୍ଲାଏ କରିବାକୁ ଆସିଛି। କିନ୍ତୁ କୌଣସି ଯାଜପୁର ଏରିଆର କୌଣସି ଜିଲ୍ଲାରେ ସ୍ଲଟ୍ ଫାଙ୍କା ନାହିଁ। ମୁଁ ମୋ କଥା କହୁଛି, ମୁଁ ନିଜେ ମୋ କଥା କହୁଛି। ଆମର ଆହୁରି ମାସେ ଅଛି ଟାଇମ୍, ମାନେ ଅକ୍ଟୋବର 31 ଆମ ଲାଷ୍ଟ 5, ତ ଅକ୍ଟୋବର 31 ପର୍ଯ୍ୟନ୍ତ ଆମ ଡେଟ୍ ଅଛି। କିନ୍ତୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର 3 ମାସର ସ୍ଲଟ୍ ପୁରା ବୁକିଂ ହେଇକି ଅଛି, କୌଣସି ସୋରୁମ୍ରେ ଫାଙ୍କା ନାହିଁ। ତ ଏ ପରିସ୍ଥିତିରେ ଆମେ କରିବୁ କ'ଣ? ଆମ ପାଖରେ ରିସିପ୍ଟ ତ ନାହିଁ, କାହିଁକିନା ସ୍ଲଟ୍ ବୁକିଂ ହେଲେ ସିନା ଆମକୁ କିଏ ରିସିପ୍ଟ ଦେବ। ତ ସରକାରଙ୍କୁ ବାସ୍ ଏଇ ଗୋଟିଏ ପ୍ରଶ୍ନ କି ସରକାର ଆମକୁ ଏ ଉତ୍ତର ଦିଅନ୍ତୁ କି ଆମେ ବର୍ତ୍ତମାନ କରିବୁ କ'ଣ? ଯେଉଁମାନଙ୍କର ସ୍ଲଟ୍ ବୁକିଂ ହେଇପାରିନାହିଁ ଆଉ ସେମାନଙ୍କ ପାଖରେ ରିସିପ୍ଟ ବି ନାହିଁ, ଯେହେତୁ ସ୍ଲଟ୍ ବୁକିଂ ହେଇପାରିନି, ତ ସେମାନେ ବର୍ତ୍ତମାନ କରିବେ କ'ଣ? 10,000 ଟଙ୍କା ଫାଇନ୍ ଦେବେ ନା କ'ଣ କରିବେ? 10,000 ଟଙ୍କା ଯଦି ଫାଇନ୍ ଦେବେ, ତ ସେମାନେ 10,000 ଟଙ୍କା ଆଣିବେ କେଉଁଠୁ? ଯଦି ସେମାନଙ୍କ ପାଖରେ ଏତେ ପଇସା ଥାନ୍ତା, ତ ସେମାନେ 5 ମାସ ପୂର୍ବରୁ ଆପ୍ଲାଏ କରିକି ବସିଥାନ୍ତେ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କ'ଣ ପାଇଁ ଥାନ୍ତେ? ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ସେଇମାନେ ରୁହନ୍ତି ଯେଉଁମାନଙ୍କ ପାଖରେ ପଇସାର କମି ଥାଏ, ନା କି ସେଇମାନେ ଯେଉଁମାନଙ୍କ ପାଖରେ ପଇସାର ଅଭାବ ନଥାଏ। ଯେଉଁମାନଙ୍କ ପାଖରେ ପଇସା କମ୍ ଥାଏ, ଯେଉଁମାନେ ଦିନ ମଜୁରିଆ ଲୋକ, ସେମାନେ ଦିନେ ଯିବେ, କାମ କରିବେ, ତାପରେ ସେଇ ପଇସାକୁ ଖର୍ଚ୍ଚ କରିବେ। ବା ସେଇ ଲୋକ ହିଁ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତି। ତ ସେମାନେ କରିବେ କ'ଣ? ସରକାର ତ ଏତେ ରୁଲ୍ ବାହାର କରୁଛନ୍ତି, ଏତେ ସବୁ କିଛି ବାହାର କରୁଛନ୍ତି, ତ ଗରିବ ଶ୍ରେଣୀ ଲୋକଙ୍କ ପାଇଁ ତ କିଛି ଚେଞ୍ଜେସ୍ କରିବା କଥା ନା। ବର୍ତ୍ତମାନ ଯେଉଁ ଆମର ଯେଉଁ ନେଉଛନ୍ତି କାର୍ଡ଼ ପାଇଁ ଯେଉଁ ପେମେଣ୍ଟ ଯେଉଁ ନେଉଛନ୍ତି, 400 କେତେ ଟଙ୍କା କଟୁଛି ଗାଡ଼ିରେ, 400 କେତେ ଟଙ୍କା କଟୁଛି। ଆମର ସ୍ପ୍ଲେଣ୍ଡର ତ ସେଥିପାଇଁ ମୁଁ କହୁଛି, ଅନ୍ୟ ଗାଡ଼ି କଥା ମୁଁ କହିପାରିବିନି। ସୋ ଯାହା ବି ହଉ, ଯେତିକି ଟଙ୍କା କଟୁଛି ବର୍ତ୍ତମାନ, ସେ ପଇସା ଦେବା ପାଇଁ ଲୋକ ଯେମିତି ଯାହା କରିକି ଗୋଟେ ଦିନ ନ ଖାଇକି ପଇସା ଦେଇଦେବେ, ଆଜି ପଇସା ରଖିକି ଆପ୍ଲାଏ କରିବେ। କିନ୍ତୁ ବର୍ତ୍ତମାନ ସ୍ଲଟ୍ ଫାଙ୍କା ନାହିଁ, ତ ତାକୁ କ'ଣ କରିବେ? ତ ମୋର ବାସ୍ ଏତିକି ନିବେଦନ କି ସରକାର ଏ ବିଷୟରେ ନିଶ୍ଚୟ କିଛି ଗୋଟେ ଚିନ୍ତା କରନ୍ତୁ, ଆଉ ଯେଉଁମାନଙ୍କର ସ୍ଲଟ୍ ବୁକିଂ ହେଇପାରିନି ତ ତାଙ୍କ ପାଇଁ କିଛି ନା କିଛି ରୁଲ୍ ବାହାର କରନ୍ତୁ। କାହିଁକିନା ଡିସେମ୍ବର ପରଠୁ ଆଉ ଦେଖାଉନି, ସ୍ଲଟ୍ ଦେଖାଉନି କି କିଛି ନାହିଁ। ଜାନୁଆରୀ ଦେଖେଇଥାନ୍ତା, ଲୋକ ଜାନୁଆରୀ ପର୍ଯ୍ୟନ୍ତ କରିଦେଇଥାନ୍ତେ, ରିସିପ୍ଟ ବାହାର କରିଦେଇଥାନ୍ତେ, କିନ୍ତୁ ତାପରେ କିଛି ଦେଖାଉନି। ତ ଏ ବିଷୟରେ ନିଶ୍ଚୟ କିଛି ଗୋଟେ ଆକ୍ସନ୍ ନିଅନ୍ତୁ। ବାସ୍ ମୋର ଏତିକି ନିବେଦନ ସରକାରଙ୍କ ପାଖରେ। ତ ରହୁଛି, ନମସ୍କାର।